ଭୁବନେଶ୍ବର ଖଣ୍ଡଗିରି ଥାନା ଆଗରେ ଖଣ୍ଡଯୁଦ୍ଧ। ମାଡ଼ପିଟ ଚାଲିଥିବା ବେଳେ ଦର୍ଶକ ସାଜିଲା ପୋଲିସ। ଦୁଇ ଗୋଷ୍ଠୀ ପ୍ରାୟ 15 ମିନିଟ ଧରି ଗଣ୍ଡଗୋଳ କରୁଥିଲେ ମଧ୍ୟ ନିରବଦ୍ରଷ୍ଟା ସାଜିଲା ପୋଲିସ। ଦେଖଣାହାରୀ ପାଲଟିଲେ ପିସିଆର କର୍ମଚାରୀ। ସ୍ଥିତି ଅଣାୟତ୍ତ ହେବାରୁ ଥାନାରୁ ପୋଲିସ ଷ୍ଟାଫ୍ ବାହାରି ସେମାନଙ୍କୁ ଆୟତ୍ତ କରିଥିଲେ। କିଛି ଯୁବକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି। କିନ୍ତୁ ଥାନା ଗେଟ୍ ସମ୍ମୁଖରେ କିଛି ଅସାମାଜିକ ଯୁବକ ଗଣ୍ଡଗୋଳ କରୁଥିବା ବେଳେ ପୋଲିସ କାହିଁକି ଅଟକାଇଲା ନାହିଁ ବୋଲି ପ୍ରଶ୍ନ ଉଠୁଛି। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସର ପାରିବାପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଥାନା ଆଗରେ ଯେତେବେଳେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ କରୁଥିଲେ, ସେତେବେଳେ କେବଳ ପିସିଆରର କର୍ମଚାରୀମାନେ ନିରବଦ୍ରଷ୍ଟା ସାଜିଥିଲେ ଦୀର୍ଘ 15 ମିନିଟ ଧରି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମାରପିଟ ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା, କିନ୍ତୁ ପୋଲିସ ସେମାନଙ୍କୁ ଆୟତ୍ତ କରିନଥିଲା। ସ୍ଥିତି ଅଣାୟତ୍ତ ହେବାରୁ କିଛି ଥାନା ଷ୍ଟାଫ୍ ଆସି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରିଥିଲେ। କିଛି ଜଣଙ୍କୁ ସେମାନେ ଅଟକ ରଖିଛନ୍ତି। କିନ୍ତୁ ଯେତେବେଳେ ଘଟଣାଟି ଘଟୁଥିଲା, କାହିଁକି ପୋଲିସ ନିରବଦ୍ରଷ୍ଟା ସାଜିଥିଲା, କାହିଁକି ପୋଲିସ ଆଇନ ଶୃଙ୍ଖଳାକୁ ଠିକ୍ କରିବା ପାଇଁ ଚେଷ୍ଟା କରିନଥିଲା, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଭୁବନେଶ୍ବର ଖଣ୍ଡଗିରି ଥାନା ଆଗର ଏ ଦୃଶ୍ୟ, ଯେତେବେଳେ ଗଣ୍ଡଗୋଳ ଚାଲିଥିଲା ସେତେବେଳେ କେବଳ ନିରବଦ୍ରଷ୍ଟା ସାଜିଥିଲେ ପିସିଆର କର୍ମଚାରୀ। ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ଥାନା ଆଗରେ ଏ ଘଟଣାଟି ଘଟିଥିଲା, ପ୍ରାୟ 15 ମିନିଟ ଧରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଥମେ ଚେଷ୍ଟା କରିନଥିଲା। କିନ୍ତୁ ଯେତେବେଳେ ସ୍ଥିତି ଅଣାୟତ୍ତ ହେବାକୁ ଯାଇଥିଲା, ତା ପରବର୍ତ୍ତୀ ସମୟରେ କିଛି ଷ୍ଟାଫ୍ ଆସି ସେମାନଙ୍କୁ କାବୁ କରିଥିଲେ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ମାରପିଟ ଚାଲିଥିବା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଥିଲା, ଇଏ ଅଭିଯୋଗ ଆସୁଛି। ପ୍ରାୟ 15 ମିନିଟ ଧରି ଖଣ୍ଡଗିରି ଥାନା ଆଗରେ ଖଣ୍ଡଯୁଦ୍ଧ ହେଉଥିବା ବେଳେ, ଦୁଇ ଗୋଷ୍ଠୀ ଭିତରେ ମାରପିଟ ପାଟିତୁଣ୍ଡ ହେଉଥିବା ବେଳେ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିନଥିଲା। କିନ୍ତୁ ଯେତେବେଳେ ପରିସ୍ଥିତି ଖରାପ ଆଡ଼କୁ ଯାଇଥିଲା, ସେତେବେଳେ ପୋଲିସ ଆସି ଅଟକ କାବୁ କରିଥିଲା ବା ସେମାନଙ୍କୁ ଅଟକାଇଥିଲା। କିନ୍ତୁ କାହିଁକି ପ୍ରଥମରୁ ପୋଲିସ ସେମାନଙ୍କୁ ବାରଣ ନ କରିଥିଲା ବା କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଯେତେବେଳେ ଗଣ୍ଡଗୋଳ ହୁଏ, ଗଣ୍ଡଗୋଳର ପରିସ୍ଥିତି ହୁଏ, ସେଠି ପୋଲିସ ହିଁ ଏସବୁକୁ ନିୟନ୍ତ୍ରଣ କରିଥାଏ। ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବା ଦାୟିତ୍ୱ ହେଉଛି ପୋଲିସଙ୍କର। କିନ୍ତୁ ଏଭଳି ସ୍ଥିତିରେ କାହିଁକି ପୋଲିସ ଅଟକାଇ ନଥିଲା, କାହିଁକି ୟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।